ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
Sir, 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 sir.
ହଁ, କ'ଣ ହେଲା?
ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ମୋତେ ଜାଣିପାରିଲେ?
ହଁ, ତମେ ପରା ଆମ କଲେଜ ଷ୍ଟୁଡେଣ୍ଟ।
ଯାହା ହଉ ସାର୍, ଆପଣ ମୋତେ ଜାଣିପାରିଲେ। ମୁଁ ଭାବିଲି ଆପଣ ମୋତେ ଜାଣିପାରିବେନି ବୋଲି।
ଆରେ, ମୁଁ ଲେକ୍ଚର, ତମେ ଷ୍ଟୁଡେଣ୍ଟ, ମୁଁ ତମକୁ ଚିହ୍ନି ପାରିବିନି କାହିଁକି?
ନାଇଁ ସାର୍, ଆପଣଙ୍କର କ୍ଲାସ୍ ପିଲାଙ୍କ ସହିତ ଟିକେ ଟଚ୍ କମ୍ ରହୁଛି ତ, ମୁଁ ଭାବିଲି ସେଇଥିପାଇଁ କାଳେ ଚିହ୍ନି ପାରିବେନି।
ହଉ, ଚିହ୍ନିଲି। ଏବେ କୁହ, କ'ଣ କହୁଥିଲ?
ହଁ ସାର୍, ଏଥରକ ମୁଁ କହିବି। ଖାସ ସେଇଥିପାଇଁ ମୁଁ ଆପଣଙ୍କୁ ଜଗିଛି।
ଜଗିଛ କାଇଁ? ତମେ କ'ଣ ଶିକ୍ଷା ମନ୍ତ୍ରୀ, ମତେ ଜଗିଛ?
ନାଇଁ ସାର୍, ମୁଁ କାହିଁ ଶିକ୍ଷାମନ୍ତ୍ରୀ ହେବି? ମୁଁ ଏଇ ପାଠ ପାଇଁ ଆପଣଙ୍କୁ ଜଗିଥିଲି ନା ଆଉ।
ପାଠ ପାଇଁ? କ'ଣ ପାଠ ପାଇଁ?
ସାର୍, ଏଇଟା ସାର୍, ଏଇଟା ବୁଝି ହଉନି ସାର୍, ଏଇଟା।
ବର୍ତ୍ତମାନ ସମୟ କେତେ ହେଲାଣି? ଆସିକି 5ଟା ବାଜିବାକୁ ବସିଲାଣି। 5ଟା ବେଳେ କେହି କ'ଣ ପାଠ ବୁଝେ?
ସାର୍, ପାଠ ବୁଝିବାର ପୁଣି ସମୟ ଅସମୟ କ'ଣ?
ଆରେ, କ'ଣ ତମେ ମତେ ଏଠି ଅଟକେଇକି ପାଠ ପଚାରୁଛ?
ଆଉ କୋଉଠି ପଚାରିବି ସାର୍? ଆପଣ ତ କେତେବେଳେ କ୍ଲାସ୍ ଆସୁଛନ୍ତି, କେତେବେଳେ କ୍ଲାସ୍ ଆସୁନାହାନ୍ତି।
କ'ଣ, ମୁଁ କ୍ଲାସ ଆସୁନି?
ସାର୍, ଧମକେଇକି ପଚାରନ୍ତୁନି ସାର୍, ମୁଁ ଡରି ଯାଉଛି। କେତେ ସାହସ ବାନ୍ଧିକି ଆପଣଙ୍କୁ ଏ କଥା କହୁଛି, ଆପଣ ଧମକେଇ ଦଉଛନ୍ତି।
ଆଉ କ'ଣ କହୁଛ, ମୁଁ କ୍ଲାସ ଆସୁନି?
ନାଇଁ ସାର୍, ଆସୁଛନ୍ତି। ଆସୁନାହାନ୍ତି କାହିଁକି? ଆସୁଛନ୍ତି। କୋଉଠି ଦି ତିନିଟା କ୍ଲାସ୍ କରିଦେଇ ଛୁ ମାରି ଦଉଛନ୍ତି ଆଉ।
ହାକ୍! ତମେ ଷ୍ଟୁଡେଣ୍ଟ ହେଇକି ବହୁତ ବଡ଼ ବଡ଼ କଥା କହୁଛ। ମନ୍ତ୍ରୀ ପରା ଆମ ପାଦରେ ଶିକୁଳି ବାନ୍ଧି ଦେଇଛନ୍ତି, ପୁରା 7 ଘଣ୍ଟା ଡ୍ୟୁଟି କରିବାକୁ ପଡୁଛି।
କ'ଣ ସାର୍, 7 ଘଣ୍ଟା? 7 ଦିନରେ 7 ଘଣ୍ଟା ଡ୍ୟୁଟି ହଉଥିବ ବୋଧେ।
ଆରେ, ମୁଁ ତ ଦେଖୁଛି ପିଲା ମୁହଁରେ ଟାଇ ଟାଇ ଜବାବ ଦଉଛି।
ଆଉ କ'ଣ ସାର୍, ଆପଣ ଦିନକୁ 7 ଘଣ୍ଟା ଡ୍ୟୁଟି କରୁଛନ୍ତି, ଆମ ପିଲା କେହି ଜାଣିପାରୁନାହାନ୍ତି।
ପିଲା ଜାଣିବା କ'ଣ ଦରକାର? ନା, ପିଲା ଜାଣିବା କ'ଣ ଦରକାର? କଲେଜ କାନ୍ଥରେ ଯୋଉ ଟିପ ଚିହ୍ନ ମେସିନ୍ ଲାଗିଛି, ସେ ମେସିନ୍ ଜାଣୁଛି।
ସାର୍, ତାହେଲେ ସେଇ ଟିପ ଚିହ୍ନ ଆପଣଙ୍କୁ ଜଗିଛି।
ଆଉ କଲେଜ ଆସିଲା ବେଳକୁ ଟିପ ଚିହ୍ନ ଦେବାକୁ ପଡୁଛି, ପୁଣି ଘରକୁ ଗଲା ବେଳକୁ ଟିପ ଚିହ୍ନ ଦେଇକି ଘରକୁ ଯିବାକୁ ପଡୁଛି।
ସାର୍, ଏମିତି କାହିଁକି କରୁଛନ୍ତି? ସେଇଟାକୁ କ'ଣ କିଏ ଦେଖୁଛି ନା କ'ଣ?
ଖୋଦ ମନ୍ତ୍ରୀ ପରା ମାସ ଶେଷରେ ସବୁ ଟିପ ଚିହ୍ନ ଗଣିବେ, ସେଇ ଅନୁସାରେ ବିଭାଗ ଆମର CCR ଲେଖିବ।
ହଁ ସାର୍, ମେସିନରେ ଟିପ ମଡ଼େଇବା ପାଇଁ ଆପଣ ବଢ଼ିଆ ବନ୍ଦୋବସ୍ତ କରିଦେଇଛନ୍ତି। ମନ୍ତ୍ରୀ ଦେଖିଲା ବେଳକୁ ଆପଣଙ୍କର ମାସ ସାରା 100ରୁ 100 ଉପସ୍ଥାନ ଥିବ, ଆଉ ଦିନକୁ 7 ଘଣ୍ଟାରୁ ପୁରା 7 ଘଣ୍ଟାର ଡ୍ୟୁଟିର ହିସାବ ଥିବ।
ଆଉ ଆମେ ସେମିତିକା ଡ୍ୟୁଟି କରୁଛୁ ନା ଆଉ।
ହଁ ସାର୍, ଆଜି ଗୋଟାଏ ଦିନରେ ମୁଁ ଦେଖିଛି ଆପଣ କେତେ ଘଣ୍ଟାର ଡ୍ୟୁଟି କରୁଛନ୍ତି।
ତମେ କ'ଣ ଦେଖିବ? ସେ ମେସିନରେ ଦେଖିବ ଯାଅ, ମୋର ଇନ୍ ଟାଇମ୍ ଆଉ ଆଉଟ୍ ଟାଇମ୍ ସବୁ ମେସିନରେ ଅଛି।
ସାର୍, ମେସିନ୍ ସିନା ଆପଣଙ୍କ ଇନ୍ ଟାଇମ୍ ଆଉଟ୍ ଟାଇମ୍ଟା ଦେଖୁଛି, ଆପଣଙ୍କର ମଝି ଟାଇମ୍ଟା କ'ଣ ହଉଛି ସେ କ'ଣ ଦେଖୁଛି ନା ଜାଣୁଛି?
କ'ଣ କହିବାକୁ ଚାହୁଁଛ ତମେ?
ନାଇଁ ସାର୍, ମୁଁ କ'ଣ କହୁଥିଲି କି ମନ୍ତ୍ରୀ ଆପଣଙ୍କୁ ଧରିବା ପାଇଁ ଯୋଉ ଜାଲ ବସେଇଛନ୍ତି, ସେ ଜାଲରେ କୋଉଠି ଗଳା ବାଟଟା ଅଛି, ଆପଣ ଅତି ସହଜରେ ଖୋଜି ପାଇଯାଇଛନ୍ତି, ଆଉ ସେଇ ଗଳା ବାଟ ଦେଇ ଆପଣ ଗଳି ଯାଉଛନ୍ତି।
କଣ, ଆମେ ଗଳି ଯାଉଛୁ? ନା, ଆମେ ଗଳି ଯାଉଛୁ?
ଧମକାନ୍ତୁନି ସାର୍। ସତ କଥାଟା ହେଲା, ମନ୍ତ୍ରୀଙ୍କ କହିବା ମୁତାବକ ଆପଣ ଠିକ ଟାଇମରେ କଲେଜ ଆସିଲେ ଆଉ ଟିପ ମାଇଲେ, ତାପରେ ଆପଣ କୁଆଡ଼େ ନିଜ କାମରେ ଚାଲିଗଲେ, ଆଉ କ'ଣ?
ଗଲି ଯଦି ଏବେ ଅଛି କୋଉଠି?
ସାରେ, 7 ଘଣ୍ଟା ହିସାବ କରିକି ଆପଣ ଆସିଛନ୍ତି, ଏବେ ପୁଣି ଟିପ ମାରିଦେଇ ପଳେଇବେ। କ୍ଲାସ ହେଲା କେତେ ନହେଲା କେତେ?
ଆଜ୍ଞା, ଗୋଟେ ଷ୍ଟୁଡେଣ୍ଟ ହେଇକି ବହୁତ କଥା କହୁଛି।
ସାରେ, ମନ୍ତ୍ରୀ ଡାଳେ ଡାଳେ ଚାଲିଲା ବେଳକୁ ଆପଣ ଖୋଜନ୍ତି ପତର। ମନ୍ତ୍ରୀଙ୍କ ଠାରୁ ଚାଲାକି ହେଲେଣି କର୍ମଚାରୀଠୁ ମାଷ୍ଟର। ହେଲେ ହେଇଯାନ୍ତୁ ଟିକେ ହୁସିଆର, କାରଣ ଖୁବ ଶୀଘ୍ର କଲେଜ ହତାକୁ ଆସିଯିବ ମୋ ସରକାର।
ତାମାନେ ଦେଖ ଖବର ରଖ ନଜର।
ହଁ ସାର୍।